ଅପରେସନ ପାଇଁ ପେଟ କାଟିଦେଲେ, ଆଉ ଅପରେସନ ନ ଆସିବାରୁ ପୁଣି ସିଲେଇ ମାରି ପଳାଇଗଲେ ଡାକ୍ତର। ଅପରେସନ ଅଧାରେ ରୋଗୀକୁ ଅପରେସନ ଟେବୁଲରେ ଛାଡ଼ି ଚାଲିଗଲେ ଡାକ୍ତର। ବାଲେଶ୍ୱର ଆଇଟିଆଇ ଛକରେ ଥିବା ଏକ ଘରୋଇ ନର୍ସିଂହୋମ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଘଟଣା ଅନୁଯାୟୀ, କୁରୁଡ଼ାର ଗୀତାଞ୍ଜଳି ବିଶ୍ୱାଳଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ପୂର୍ବତନ ସିଡିଏମ୍ଓ ଡାକ୍ତର ଅନୁପ କୁମାର ଘୋଷଙ୍କ କ୍ଲିନିକ୍ରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଗୀତାଞ୍ଜଳିଙ୍କ ୟୁଟେରସ୍ ବାହାର କରିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଗୀତାଞ୍ଜଳିଙ୍କ ସ୍ୱାମୀ ରଞ୍ଜନ ବିଶ୍ୱାଳ ଗତକାଲି ସ୍ଥାନୀୟ ଜୟଶ୍ରୀ ହେଲ୍ଥ କେୟାରରେ ଆଡମିସନ କରିଥିଲେ। ଡାକ୍ତର ଅନୁପ ଘୋଷ ଗୀତାଞ୍ଜଳିଙ୍କ ଅସ୍ତ୍ରୋପଚାର କରୁଥିବା ବେଳେ ପେଟରେ ଅଧିକ ସମସ୍ୟା ଥିବା ଦେଖିବାକୁ ପାଇଥିଲେ। ଫଳରେ ଅପରେସନକୁ ଅଧାରୁ ବନ୍ଦ କରିଦେଇ କାଟିଥିବା ପେଟରେ ପୁଣି ସିଲେଇ ପକାଇ ପଳାଇ ଯାଇଥିଲେ। ସ୍ୱାମୀ ରଞ୍ଜନ ଏନେଇ କୌଣସି ଅଭିଯୋଗ କରିନାହାନ୍ତି। ତେବେ ଆସନ୍ତାକାଲି ଯଦି ନର୍ସିଂହୋମ ତରଫରୁ ସମସ୍ୟାର ସମାଧାନ କରାନଯାଏ, ତେବେ ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି ଗୀତାଞ୍ଜଳିଙ୍କ ସ୍ୱାମୀ। ସେପଟେ ରୋଗୀଙ୍କର ସମସ୍ୟାର ସମାଧାନର ବାଟ ଏଠାରେ ନଥିବାରୁ ତାଙ୍କୁ ଡାକ୍ତର ରେଫର ପାଇଁ ପରାମର୍ଶ ଦେଇଥିବା ନର୍ସିଂହୋମ ତରଫରୁ କୁହାଯାଇଛି।
ଝିଅର ୟୁଟ୍ରେସ୍ ପ୍ରୋବ୍ଲେମ୍ ଥିଲା। ଯେତେବେଳେ ଆମେ ଡକ୍ଟର ଆମର ଘୋଷ ସାର୍ଙ୍କ ପାଖରେ, ଅନୁପ କୁମାର ଘୋଷ, ତାଙ୍କ ପାଖରେ ଆମେ ଟ୍ରିଟମେଣ୍ଟ କରୁଥିଲୁ। ଟ୍ରିଟମେଣ୍ଟ ପରେ ସେ କହିଲେ, 2-3 ମାସ ଟ୍ରିଟମେଣ୍ଟ ପରେ ସେ କହିଲେ, ଏଇଟା ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ, କ'ଣ ହେଇଛି ଦେଖିବା। ଅଲ୍ଟ୍ରାସାଉଣ୍ଡ କଲେ। କଲା ପରେ ସେ କହିଲେ, ଅଲ୍ଟ୍ରାସାଉଣ୍ଡଟା ଆଉ ବର୍ତ୍ତମାନ ଏଇ ୟୁଟ୍ରେସ୍ଟା କାଟିଦେବା, ୟୁଟ୍ରେସ୍ ରଖିବାନି, ଆଉ ହେଇପାରିବନି, କମ୍ ବୟସ୍କ ଝିଅର, ଆମେ କାଟିଦେବା।
ସେଇଠୁ କ'ଣ ହେଲା?
ଆମେ ସେଇଠୁ କ'ଣ କଲେ ନା, ଆମେ କହିଲେ ଠିକ୍ ଅଛି, କାଟିଦେବା। ସେ କହିଲେ, ଅଲ୍ଟ୍ରାସାଉଣ୍ଡ ଦେଖିଲେ, ବିଜୟଗିରି ପାଖରୁ କଲେ। କରିସାରିଲା ପରେ ସବୁ ଟେଷ୍ଟ ବି ସେମାନେ କରିଦେଲେ। ତାଙ୍କ ପାଖରେ ଟେଷ୍ଟ କରିସାରିଲା ପରେ ସେ ପଠାଇଦେଲେ ନର୍ସିଂ ହୋମ୍, ଏଇ ଆମର ଜୟଶ୍ରୀ ନର୍ସିଂ ହୋମ୍କୁ ପଠାଇଲେ। ଆମେ ଆସିକି ମାଲିକଙ୍କ ହାତରେ କଥା କଲୁ, ଭଲ ମାଲିକ, ତାଙ୍କ ହାତରେ କଥା କଲୁ। ସିଏ ଆମକୁ ରେସପେକ୍ଟ ଦେଲେ, କହିଲେ ହଁ, ଠିକ୍ ଅଛି, ଆପଣ ହେଉଛି।
ଠିକ୍ ଅଛି, କ'ଣ ହେଲା କୁହନ୍ତୁ।
ଏଠି ଯାଇଥିଲା ଅପରେସନ୍ ଯେଉଁ ଗଲେ, ଯେଉଁଦିନ ବୁଧବାର ଦିନ ଅପରେସନ୍ ହେଲା, ଅପରେସନ୍ କରିସାରିଲା ପରେ ଠିକ୍ 2ଟା ଖଣ୍ଡ ଟାଇମ୍ରେ ସେ ଜୋଇଁ ମୋତେ ଫୋନ୍ କଲେ। ଦେଖିଲା ବେଳକୁ ସେ କହୁଛନ୍ତି ଅପରେସନ୍ ହେଇପାରିବନି, ଅଧାରେ ଅପରେସନ୍ କାଟି ଦେଇଛୁ କିନ୍ତୁ ଆମେ କରିପାରିବୁ ନାହିଁ। ସାର୍ କହୁଛନ୍ତି, ମାଲିକ ନଥିଲେ, ସାର୍ କହୁଛନ୍ତି ଆମେ କାଟି ଦେଇଛୁ, ଆମେ ଅପରେସନ୍ କରିପାରିବୁନି, ଆଉ କଟକ ହଉ ଭୁବନେଶ୍ୱର ହଉ ଦେଖନ୍ତୁ। ଆଉ ବର୍ତ୍ତମାନ ହେଉଛି ପରିସ୍ଥିତି ତାର ବହୁତ, ସେ ୟୁଟ୍ରେସ୍ ଭିତରେ ନାଡ଼ି ଗୁଡ଼ା ସବୁ ବୁଡ଼େଇଛି, ତେଣୁ ଆମେ କରିପାରିବୁନି। ଆମେ ତାକୁ କାନ୍ଦା କଟା କଲୁ, କ'ଣ କରିବା ନା ଆମେ ଷ୍ଟିଚ୍ କରିକି ବର୍ତ୍ତମାନ ଛାଡ଼ି ଦେଉଛୁ। ଏଠି 2-3 ଦିନ, 3-4 ଦିନ ଟ୍ରିଟମେଣ୍ଟ ହେବ, ହେଲା ପରେ ଡିସଚାର୍ଜ ହେବ, ହେଲା ପରେ ଏଇଟା ଶୁଖିଲା ପରେ 2-4 ମାସ ପରେ ଆପଣ କଟକ ହଉ ଭୁବନେଶ୍ୱର ହଉ ଦେଖିକି ଆକୁ ଅପରେସନ୍ କାଣି କରିବେ। କଥା ଏଇଟା, ସେ ଝିଅ କଟା ହେଇଛି। ମୋର ଏତିକି ଅନୁରୋଧ କରୁଛି, ସେ କେମିତି ଭଲ ହେବ, 2-3 ମାସ ଟ୍ରିଟମେଣ୍ଟ ହେବ, ତାର ଦାୟିତ୍ୱ କିଏ ନେବ, ସେ କେମିତି ଭଲ
ଠାରୁ ଅଟକେଇ ଦିଆଯାଇନି। ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଭୁଲ ବାହାରିଲା ଯେ କି ସେ ଅପରେସନ୍ କଲାବେଳେ ଦେଖିଲେ ଯେ ବହୁତ ଏଡ଼ିସନ୍ ଅଛି, ଆଉ ସେ କରିପାରିଲେନି। ଯେ ନ କରିପାରିଲେ ସେ ସେଠୁ କ୍ଲୋଜ୍ କରି ପଳେଇ ଆସିଲେ।
ଡାକ୍ତର ବର୍ତ୍ତମାନ ନାହାନ୍ତି?
ଡାକ୍ତର ବର୍ତ୍ତମାନ ଆସିକି ଦେଖିକି ଯାଇଛନ୍ତି, ଆଉ ଆମ ଷ୍ଟାଫ୍ ଚିକିତ୍ସା କରୁଛନ୍ତି।
ନା, ଆସିନାହାନ୍ତି ଡକ୍ଟର।
ଆପଣ କେବେ କେବେ ରେଫର କରୁଛନ୍ତି ତାଙ୍କୁ?
ରେଫର କେବେ କରିବେ ସାର୍ କହିବେ ଆଉ।
ଡକ୍ଟର କହିବେ।
ଡକ୍ଟର ଆସିନାହାନ୍ତି।
ଠିକ୍। ଆଉ ତାମାନେ ତାଙ୍କ ଯେଉଁ ରେଫର କରିବା, ତାଙ୍କ କ୍ଷତିପୂରଣ, ସେ ବାବଦରେ କିଛି ଆପଣଙ୍କ ଭିତରେ ଆପୋଷ କଥାବାର୍ତ୍ତା କିଛି ହେଇଛି?
ନା, କିଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।